552ଟା କମେଣ୍ଟ। ଟୋଟାଲ ଆ ଭିତରୁ ଯେତିକି ଝିଅ ପିଲା ଅଛନ୍ତି, ସମସ୍ତଙ୍କ କମେଣ୍ଟ ବାଛି ବାଛି ପଢ଼ିବି। ନା, ମଝିରେ ମଝିରେ ଗୋଟେ ଗୋଟେ ପୁଅ ପିଲା କମେଣ୍ଟ ବି ପଢ଼ିଦେବାକୁ ପଡ଼ିବ, ନହେଲେ ପୁଣି ଗେଲି ଡାଉଟ୍ କରିବେ। Local diamond. ତ ଫ୍ରେଣ୍ଡ, ଆଜିର କ୍ୟୁଏନ୍ଏ ଭିଡ଼ିଓର ସବୁଠୁ ପ୍ରଥମ କ୍ୱେଶ୍ଚନ୍ ଯାହାଙ୍କର ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ଝରଣା ଦାସ। ସେ ଲେଖିଛନ୍ତି, ମୁଁ ଜାଣିଛି ତମେ କେବଳ ଝିଅମାନଙ୍କର କମେଣ୍ଟ ବାଛିକି ପଢ଼ିବ ବୋଲି, ସେଥିପାଇଁ ଝିଅ ନାଁରେ ଆକାଉଣ୍ଟ ଖୋଲି କମେଣ୍ଟ ଲେଖୁଛି। କିନ୍ତୁ ମୁଁ ହେଉଛି ପୁଅ ଆଉ ମୋ ନାଁ ହେଲା ସୁଜିତ। ହେ ଗାଁ ବାଲା, ଗାଁ ବାଲା, ତମେ ଦୌଡ଼ି ଆସ, ତମେ ଦୌଡ଼ି ଆସି ମତେ ମାରିଦିଅ, ମାରିଦିଅ। ଗାଁ ବାଲା ସତରେ ଆଇଲେ ନା କ'ଣ? ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ୟୁଏନ୍ଏ ଭିଡ଼ିଓକୁ। ଆକ୍ଚୁଆଲି 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, ସେଥିପାଇଁ ମୁଁ ସବୁ ପ୍ରଥମେ ଆପଣ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, କାରଣ ମୋ ଦେହ ଭଲ ନଥିଲା। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ମାନେ କ'ଣ କହିବି, ଦୁଃଖର ବିଷୟ, ମାନେ କହିବା ପାଇଁ ଚାହୁଁନି, ଫିର୍ ବି ମୁଁ କହିଦେଉଛି ଆପଣ ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ନ କହିଲେ ମୋତେ ଭଲ ଲାଗିବନି। ମୋ ଶ୍ୱଶୁର ଘର ଲୋକ ମୋ ଖାଇବାରେ ଝାଡ଼ା ମେଡ଼ିସିନ ମିଶେଇକି ଦେଇ ଦେଇଥିଲେ। ଏଇ ପାଇଖାନା ଭିତରେ ମୋର 2 ଦିନ ବିତିଛି। ମୋ ପାଇଖାନା ମୋ ଅଧା ଘର କହିବା ପାଇଁ ଗଲେ ଏଇଟା। କ'ଣ କହିବି, ସୁପାରି କିଲର ଦି ମୁଣ୍ଡିଆ କିଳା ଆଇଲେ, ପୁରେଇ ଦେଇ ପଳେଇଲେ। ଦି ମୁଣ୍ଡିଆ କିଳା, ଚା ଛାଡ଼ୁ। ଆସ ଆସ ଆସ, କି ମାନେ ଭିଡ଼ିଓଟା ସୁଟ୍ କରି ଆସ। ବସ ବସ ବସ। ତ ତମର ମଜା ମସ୍ତି ବହୁତ ହେଇଗଲା। ଗୋଟେ କାମ କରିବା, ଚାଲ ଆଜିର କି ମାନେ ଭିଡ଼ିଓଟାକୁ ଏଇଠି ନା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଖାଲି କମେଣ୍ଟ ଗୋଟେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
କ୍ୱେଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରିବା ଆମ କୁନ୍ଦୁରୁ ଗେଲି। ଗେଲି, ଷ୍ଟାର୍ଟ।
ଲେଖିଛନ୍ତି ଆରିଆନ ସାଇଁ।
ଆଜ୍ଞା।
ଯେ ଭାଇ ଭାଉଜ ଭଲ ଅଛ ତ? ମୁଁ ଭଲ ଅଛି।
କିନ୍ତୁ ମୁଁ ଭଲ ନାହିଁ। ଆଗକୁ କ'ଣ ଲେଖିଛନ୍ତି ଗେଲି?
ଲେଖିଛନ୍ତି ଭାଉଜର କେତେ ମାସ ହେଲା?
ଆକ୍ଚୁଆଲି ଘଟଣା ହେଉଛି କ'ଣ, ମୁଁ ଅଳ୍ପ ଦିନ ପରେ ଆପଣଙ୍କୁ ଜଣାଇଥାନ୍ତି କେତେ ମାସ ହେଇଛି, କିନ୍ତୁ ଯେତେବେଳେ ଆପଣ ପଚାରି ଦେଇଛନ୍ତି ନିଜ ମୁହଁରେ, ନ କହିକି କେମିତି ରହିବ? ଗେଲି, ଟିକେ କହିଦେଲେ କେତେ ମାସ ହେଇଛି।
6 ମାସ।
ଆଗକୁ 7 ମାସ ହବ, ତାପରେ 8 ମାସ, ତାପରେ 9 ମାସ, ତାପରେ ହୁଆ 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 ଗୋଟେ କୁନ୍ଦୁରୁ ଗେଲି ଆସିବ ହେଲା, ମାନେ ଜୁନିୟର କୁନ୍ଦୁରୁ ଗେଲି। ତାପରେ ସିଏ ମୋତେ ସେ ଡାକିବ ବା ବାବା ବାବା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି କ୍ରିଡ୍ ୱାର। ସେ ଲେଖିଛନ୍ତି, ଭାଇ, ମୁଁ ତମ ଭିଡ଼ିଓ ଦେଖିଲା ବେଳେ ମୋତେ କେତେ ଲୋକ କେତେ କ'ଣ କହୁଛନ୍ତି, କିଛି କାମଧନ୍ଦା ନାହିଁ କି ତୁ ଏମାନଙ୍କର ଭିଡ଼ିଓ ଦେଖୁଛୁ? ମୋତେ ଲାଗୁଛି ଦୁନିଆରେ ଯେତିକି ଲୋକ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବୋଧେ କିଛି କାହାର କାମଧନ୍ଦା ନାହିଁ, ସମସ୍ତଙ୍କୁ ସେଇ ଲୋକଟା ଖାଇବା ପାଇଁ ଦଉଛୁ ହେଲା। ତାଙ୍କୁ ବାସ୍ ଗୋଟେ ହିଁ କଥା କୁହ, ମାନେ ଗୋଟେ କଥା ପଚାର ତାକୁ ଡାଇରେକ୍ଟ ହେଲା, ତୋର କିଛି କାମଧନ୍ଦା ନାହିଁ କି ତୁ ଏଇ କଥା ଆସି ମୋତେ କହୁଛୁ? ମୁଁ କିଛି ବୁଝିପାରେନି, କିଛି ଏମିତି ଲୋକ ଅଛନ୍ତି, ତମେ ତମ ଲାଇଫ୍ର ଖାଅ ପିଅ ବୁଲ ଯାହା କନେ କର, ଯାହା ଦେଖିଲେ ଦେଖ, ତାଙ୍କର କ'ଣ କୁଣ୍ଡେଇ ହୁଏ ମୁଁ ଜାଣିନି। ଆରେ ଭାଇ, ତମର ଯଦି ଏତେ କୁଣ୍ଡେଇ ହେଉଛି, ତମେ ଯାଇ ଡକ୍ଟରକୁ ଦେଖାଉନ, ନହେଲେ ଗୋଟେ କାମ କର, ତମ ଲୋକାଲରେ ସେଠି ଦୋକାନ କୋଉଠି ମନମୋହନ ଯାଦୁ ମଲମ ବିକ୍ରି ହେଉଥିବ, ଆଣିକି ଟିକେ ଲଗେଇ ଦେଉନ। କହିଲେ ରିସେଣ୍ଟ ଯେଉଁ ମୋ ପାଇଁ କିଣା ହେଇଥିଲା ମନମୋହନ ଯାଦୁ ମଲମଟା, ସେଟା କେତେ ପଡ଼ିଥିଲା? ବାବା, ମୋ ପାଇଁ ନୁହେଁ, ବାସ୍ ଗାଁର ଜଣଙ୍କ ପାଇଁ ଯେଉଁ କିଣା ହେଇଥିଲା, ସେ ଯାଦୁ ମଲମଟା କେତେ ପଡ଼ିଥିଲା? 40-50 ଟଙ୍କା କେତେ ଗୋଟେ ଏମିତି ଆସିଥିଲା। ଆଣିକି ସେଟା ଲଗେଇବ ଆଉ ଠିକ୍ ଅଛି, ଆଗ ତାଙ୍କୁ ସେଇ କଥାଟା କହିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଲିପି। ସେ ଲେଖିଛନ୍ତି, ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ, ଯେତେ ଦୁଃଖରେ ଥିଲେ ବି ତୁମ ଭିଡ଼ିଓ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଭାଇ, ଗଡ୍ କରନ୍ତୁ ସବୁବେଳେ ଖୁସିରେ ରୁହ ଦୁଇ ଜଣ। ଭାଇ, କେବେ ଗେଲି ଭାଉଜଙ୍କ ମନରେ ଦୁଃଖ ଦବନି, ତାଙ୍କ ଆଖିରେ କେବେ ଲୁହ ଦବନି। ମୋ ଗେଲି ଭାଉଜ ସବୁଠୁ ବେଷ୍ଟ। ଲଭ୍ you ଗେଲି ଭାଉଜ। ଗେଲି, ଲଭ୍ you two କହିଦିଅ ତୁମର।
Love you.
Actually ଗୋଟେ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଆଖିରେ ଲୁହ ଦେବା କଥା ଆଉ ମନରେ କଷ୍ଟ ଦେବା କଥା ନା, ମୁଁ ଚାହିଁଲେ ବି ସେଇଟା କେବେ ଦେଇପାରିବିନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ବର୍ତ୍ତମାନ ମୁଁ ଅଛି ଗେଲିଙ୍କ ଘରେ। ଯଦି ଏ ଟାଇମ୍ରେ ଭୁଲରେ ବି ମୁଁ କେତେବେଳେ ତାଙ୍କ ଆଖିରେ ଲୁହ ଦେଇଦେଲି କି ମନରେ କଷ୍ଟ ଦେଇଦେଲି, ତାଙ୍କ ଘର ଲୋକ ମୋତେ କଚା ଚୋବେଇ ଦେବେ, ପୁରା କଚା ଚୋବେଇ ଦେବେ, ମୋ ଗୋଡ଼ ଗୁଡ଼ା କାଟି ନେଇକି ଲେଗ୍ ପିସ୍ ଆଚାର କରି ଖାଇବେ, ପେଟଟାକୁ ତ ସେଇଦିନ ଫିଷ୍ଟ କରିଦେବେ। ମୁଁ କେମିତି କଷ୍ଟ ଦେବି ଆପଣ ନିଜେ ଭାବି ଦେଖନ୍ତୁ। କେତେ ଖୁସି ଅଛନ୍ତି ଗେଲି ଦେଖୁନ ବର୍ତ୍ତମାନ ମୋ ପାଇଁ। ଗେଲି, ତୁମେ କହିଲ ଟିକେ, କେତେ ଖୁସି ଅଛ? କେତେ ଖୁସି ନା? ଦେଖ ଦେଖ, ହସ ଦେଖ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଦିବ୍ୟ ରଞ୍ଜନ। ସେ ଲେଖିଛନ୍ତି, ଭାଇ, ତମ ଗାଁ ରାସ୍ତା କାମ ହେଲା ନା ନାହିଁ? ଆଗକୁ ବର୍ଷା ଦିନ ଆସୁଛୁ। ଆମ ଗାଁ ରାସ୍ତା କାମ କ'ଣ ହବ? ଆମ ଗାଁ ଲୋକ ପରା ଏବେ ପ୍ଲାନ୍ କରୁଥିଲେ, ଜଷ୍ଟ ସେ ରାସ୍ତାର ଧାନ ଚାଷ କରିବେ, ତଳି ପକେଇବାକୁ କହୁଥିଲେ, ରାସ୍ତା କାମ ହବ। ହସେଇ ଦଉଛନ୍ତି ସିରିୟସଲି। ଆଗକୁ ମୁଁ ପୁରା କାର୍ ବିକେଇ ଗୋଟେ ଡଙ୍ଗା କିଣିବି ବୋଲି ପ୍ଲାନ୍ ରଖିଛି, କାହିଁକିନା ଯିବା ଆସିବା ତ କରିବାକୁ ପଡ଼ିବ ନା ନାହିଁ? ତ ଦେଖ ଆଗକୁ କ'ଣ ହେଉଛି ହେଲା। ରାସ୍ତା କାମ କଥା କହିକି ତ ହସେଇ ଦେଲା ମୋତେ।
ନେକ୍ସଟ କମେଣ୍ଟ ଲେଖିଛନ୍ତି ଅନୱାଣ୍ଟେଡ୍ ଗେମିଂ। ସେ ଲେଖିଛନ୍ତି, ଭାଇ, ତମର ଫାଷ୍ଟ ପେମେଣ୍ଟ କେବେ ଆସିଥିଲା ଆଉ କେତେ ଟଙ୍କା ଆସିଥିଲା? Love from Jagatsinghpur. First payment ଆସିଥିଲା 2 ବର୍ଷ ଆଗରୁ। ଡେଟ୍ଟା ଫାଇନାଲ୍ ମୋର ମନେ ନାହିଁ, ଦେଖିବାକୁ ପଡ଼ିବ, ମୁଁ ଏବେ ଚେକ୍ କରିନାହିଁ। ତ ଆପଣ ଯାଇକି ଦେଖିଦେବେ, ଚ୍ୟାନେଲରେ ଭିଡ଼ିଓ ବି ପକା ହେଇଛି। କିନ୍ତୁ କେତେ ଟଙ୍କା ଆସିଲା ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ପେମେଣ୍ଟ ଆସିଥିଲା 40,000 ଟଙ୍କା। 40,000 ଟଙ୍କା ମାନେ ମଜା କରୁନି, ସିରିୟସଲି କହୁଛି, 40,000 ଟଙ୍କା ଆସିଥିଲା। ଆଉ ସେତେବେଳେ ମୋ ପାଖରେ କେତେ ଟଙ୍କା ଥିଲା ଗେଲି କହିଲ? 70 ଟଙ୍କା ଥିଲା।
70 ଟଙ୍କା ଥିଲା।
ମାନେ ଏଇ ଯେଉଁ 70 ଟଙ୍କା କଥାଟା, ଏଇଟା ମିଛ ନୁହେଁ, ଏଇଟା ସତରେ 70 ଟଙ୍କା ଥିଲା। ସବୁ ପଇସା ଖର୍ଚ୍ଚ ହେଇଥିଲା, ସରିଯାଇଥିଲା ହେଲା।
ମୋ ପେମେଣ୍ଟ ଆସିଲା ଦିନକୁ 70 ଟଙ୍କା ଥିଲା
70 ଟଙ୍କା ସେତେବେଳେ ପାଖରେ ଥିଲା, ସେତିକିବେଳକୁ 40,000 ଆସିଲା। ଆଉ 40,000 ଆସିଲା ପାଖରୁ ସେବେଠୁ ତ ମୁଁ ଧନୀ, ଆପଣ ଜାଣିଛନ୍ତି, ଆଉ କ'ଣ କହିବି? ହଁ କି ନାଇଁ ଗେଲି, ତୁମେ ନିଜେ କହୁନ।
40,000 ଧନୀ ହେଇଗଲା।
ନେକ୍ସଟ କମେଣ୍ଟ ଲେଖିଛନ୍ତି ମିଣ୍ଡ୍ରେକ୍ସ। କ'ଣ ନାଁ ସବୁ ଦଉଛ ସିରିୟସଲି, ଛାଡ଼, ମୋର କିଛି କହିବାର ନାହିଁ। କମେଣ୍ଟ ଲେଖିଛନ୍ତି, ଭାଇ, ତୁମ ଘର ବାଲେଶ୍ୱରରେ କେଉଁଠି? Please reply. ଆଉ ବାଲେଶ୍ୱରରେ ଚାନ୍ଦିପୁର ଆମ ଘର। ମୋ ରିକ୍ୱେଷ୍ଟ ରହିଲା, ଖୋଜି ଖୋଜାଇକି ଏବେ ଘରକୁ କେହି ଯିବନି, ମୁଁ ଘରେ ନାହିଁ। ଯିବ ଯଦି ତମେ ଖୋଜି ଖୋଜାଇକି, ମା ସେଠି ଝାଡ଼ୁ ଫାଡ଼ୁ ନେଇ ଗୁଡ଼େଇବେ। ଆଉ ଗୋଟେ ରିସ୍କ କଥା ମୁଁ କହିଦେଉଛି କ୍ଲିୟରଲି, ସେଠି ମାନି ପାଗଳ ହେଇଯାଇଛି। ସିଏ ସେଠି ଜରିରେ ଟଏଲେଟ୍ କରିକି ରଖିଛି, ଯିଏ ଯାଉଛି ତା ଉପରକୁ ଛାଟୁଛି। ତ ଯିବ ନିଜ ରିସ୍କରେ। ମୁଁ ଥିଲାବେଳେ ଗଲେ କିଛି ଅସୁବିଧା ନାହିଁ, ମୁଁ ତୁମକୁ ରେନକୋଟ୍ ଦେବି, ଘୋଡ଼ିକି ଯିବ, କିଛି ଅସୁବିଧା ନାହିଁ। ପଡ଼ିଲେ ବି ରେନକୋଟ୍ ଦେବ। ମାନିଟାକୁ ପୁରା କଚରା କରିକି ଛାଡ଼ି ଦେଇଯିବ। ମାନି, ତୁ ବାହାରିଲା ପରେ ତୋ ଘଇତା ମୋତେ ଶଳା କହିବ, ସେଇଥିରେ ଭାଇ ମୁଁ ଏବେ ତୋତେ କଚରା ବନଉଛି ହେଲା। ଦେଖିବା ସେତେବେଳେ କ'ଣ ହେଉଛି। ଓକେ, ଚାଲ।
ଶଳାକୁ ଶଳା ନ କହିକି କ'ଣ କହିବ ବାବୁ?
ତାହେଲେ ତୁମ ଭାଇକୁ ଶଳା ଭାଉଜ। ଏ ଶୁଣ ଶୁଣ, ସମସ୍ତଙ୍କୁ କହୁଛି, ଏ ଯେଉଁ ଝାଡ଼ୁ ନେଇ ଗୋଡ଼ିବା କଥା, ଏ ଟଏଲେଟ୍ ଛାଡ଼ିବା କଥା, ମଜାରେ କହୁଥିଲି, ଖରାପ ଭାବିବନି ହେଲା। ଏଇଟା କେବଳ ମଜାକ ପାଇଁ କହିଛି, ଆପଣଙ୍କୁ ପର୍ସନାଲି ନେଇ ଖରାପ ଭାବିବେନି। ମୁଁ ତ ମଜାକ କରେ, ଆପଣ ଜାଣିଛନ୍ତି। ଓକେ, ତ ଯିବେ ଯଦି ଯାଇକି ବାବା ମା ଅଛନ୍ତି ଘରେ, ଯାଇ ଦେଖା କରିକି ଆସିପାରିବେ। ବାକି ମୁଁ ତ ଏବେ ଶ୍ୱଶୁର ଘରେ ରହିଛି, ଘରକୁ କେବେ ଯିବି ଆଗକୁ ତ ଭିଡ଼ିଓ ଜାଣିପାରିବେ, ସେଇ ଟାଇମ୍ରେ ବି ଗଲେ ଦେଖା ହେଇପାରିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ମିଲି ମଣ୍ଡଳ। ସେ ଲେଖିଛନ୍ତି, ମୋର କ୍ୱେଶ୍ଚନ୍ ହେଲା, ଭାଉଜଙ୍କର ସଦଖିଆ କେବେ ହେବ? ସତ କଥା କହିବା ପାଇଁ ଗଲେ ସଦଖିଆ ନେଇ କୌଣସି କିଛି ପ୍ଲାନିଂ ବର୍ତ୍ତମାନ ହେଇନି। ଆଗକୁ ଯେତେବେଳେ ହେବ ଆପଣ ଭିଡ଼ିଓରେ ଦେଖିବେ, ଆଗକୁ ଟେନସନ୍ ନିଅନ୍ତୁନି। ନେକ୍ସଟ ଆଗକୁ ଲେଖିଛନ୍ତି, ତୁମର ଯେଉଁ ନ୍ୟୁ କ୍ୟାମେରା ଆଣିଥିଲ ବିବିଏସ୍ଆର୍ରୁ, ସେଇଟା ୟୁଜ୍ କରୁଛ କି ନାହିଁ? ଆରେ ସେଇ କ୍ୟାମେରା ପୁରା ସୁଟ୍ ହେଉଛି ଗୋପ୍ରୋ 10ରେ, ଏଇଟା 9ଟା ଅଛି ବ୍ୟାଗ୍ରେ। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି, କ'ଣ ଲେଖିଛନ୍ତି?
ନିକି ବିଶ୍ୱାଳ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ, ତମେ ତମ ୟୁଟ୍ୟୁବ୍ ଫ୍ୟାମିଲିକୁ କେତେ ଭଲ ପାଅ?
କେତେ ଭଲ ପାଅ ସେଇଟା ଯଦି ମୁଁ ମୁହଁରେ କହିବି ନା, ଆପଣ କେବେ ବିଶ୍ୱାସ କରିପାରିବେନି। କିନ୍ତୁ କିଛି କଥା କହିବି, ସେଇଠୁ ହୁଏତ ଆପଣ ବୁଝିଯିବେ ହେଲା। ଆପଣ ଜାଣିଛନ୍ତି, ଆମ ଚ୍ୟାନେଲରେ ମୁଁ ଟୋଟାଲି କେବେ ବି କୌଣସି ବେଟିଂ ଆପ୍ କିମ୍ବା ଗେମିଂ ଆପ୍କୁ ପ୍ରମୋସନ୍ କରେନି। ମୋତେ କ'ଣ ପ୍ରମୋସନ୍ ଆସୁନି? ହଜାରେ ହଜାରେ ଆସୁଛୁ, ସିରିୟସଲି କହୁଛୁ। ମୁଁ ଆପଣଙ୍କୁ ମେଲ୍ ଯଦି କାଢ଼ିକି ଦେଖିବି, ମେଞ୍ଚା ମେଞ୍ଚା ଆସୁଛୁ। ବହୁତ ବହୁତ ପଇସା ଯାଚୁଛନ୍ତି କି ଆମ ଆପ୍ଟାକୁ ପ୍ରମୋଟ୍ କରିଦିଅ। ମୁଁ ସେସବୁ କରୁନି, କାହିଁକି ଜାଣିଛନ୍ତି? ପ୍ରମୋସନ୍ କଲେ ତ ମୋତେ କମ୍ପାନୀ ପଇସା ଦେଇଦେବ, ମୋତେ ପଇସା ମିଳିଗଲା, ମୋର ଲାଭ ହେଇଯିବ। କିନ୍ତୁ ଯଦି ମୁଁ ପ୍ରମୋଟ୍ କରିବି କୌଣସି ଗେମିଂ ଆପ୍କୁ କି ବେଟିଂ ଆପ୍କୁ, ଆପଣ ସେଥିରେ ପଇସା ଲଗାଇବେ, ଆପଣଙ୍କ ପଇସା ବୁଡ଼ିଯିବ। ମୁଁ ଚାହୁଁନି ଯେ ମୋର ଲାଭ ହେଇଯାଉ କିନ୍ତୁ ଆପଣ ଲସ୍ ହେଇଯାଉ, ମୁଁ କେବେ ଚାହୁଁନି, ସେଥିପାଇଁ ମୁଁ ପ୍ରମୋଟ୍ କରୁନି। କିନ୍ତୁ ବହୁତ ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କରୁଛନ୍ତି। ମୁଁ କାହା ନାଁ ନେବା ପାଇଁ ଚାହୁଁନି। ଯଦି ଆପଣ ସମସ୍ତଙ୍କର ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ। ରିସେଣ୍ଟ ଇଲେକ୍ସନ୍ ଗଲା, ଇଲେକ୍ସନ୍ ବି ବହୁତ ପାର୍ଟିଠୁ, ମାନେ କେଉଁ ପାର୍ଟି ମୁଁ ନାଁ ନେବିନି, ବହୁତ ପାର୍ଟି ମୋତେ ବହୁତ ସାରା ପଇସା ବି ଯାଚିଛନ୍ତି ଯେ ଆମ ପାର୍ଟିକୁ ପ୍ରମୋଟ୍ କର ଚ୍ୟାନେଲରେ। କିନ୍ତୁ ମୁଁ ନା ତାଙ୍କ ପାଖରୁ ପଇସା ନେଇଛି ନା କେଉଁ ପାର୍ଟିକୁ ପ୍ରମୋଟ୍ କରିଛି। ଆପଣ ତ ଚ୍ୟାନେଲରେ ଅଛନ୍ତି, ଜାଣିଥିବେ ମୁଁ ସେସବୁ କାମ କରିନି। ମୁଁ ଏମିତି କୌଣସି କାମ କରୁନି ଯେଉଁଥିରୁ ଆପଣଙ୍କୁ ଲସ୍ ହେବ। ପଛେ ମୋର ଲାଭ ନ ହଉ ସେଥିରୁ ବେଶୀ, କିନ୍ତୁ ଆପଣଙ୍କୁ ଲସ୍ ହେବ, ଆପଣଙ୍କର କିଛି କ୍ଷତି ହେଇଯିବ, ସେ କାମ ମୁଁ କରୁନି। ସେଇଟା ହେଉଛି ପ୍ରକୃତ ଭଲ ପାଇବା ହେଲା। ଯଦି ମୁଁ ମୋ ନିଜ ଫାଇଦା ପାଇଁ ଆପଣଙ୍କୁ ଲସ୍ରେ ପକାଇଥାନ୍ତି, ହଇରାଣ କରାଇଥାନ୍ତି, ତାହେଲେ ସେଇଟାକୁ ଭଲ ପାଇବା କୁହାଯାଏନି। ମୁଁ ଏମିତି କହିଦେବି ମୋ ଚ୍ୟାନେଲ୍ ଖୋଲି ସବସ୍କ୍ରାଇବ୍ କରିଦିଅ, ମୋ ଭିଡ଼ିଓକୁ ଦେଖ, ମୋତେ ଖାଲି ପଇସା ଆସିଯାଉ, ସେଇଥିରେ ମୁଁ ବେଟିଂ ଆପ୍ ପ୍ରମୋଟ୍ କରୁଥିବି, କୌଣସି ଗେମିଂ ଆପ୍କୁ ପ୍ରମୋଟ୍ କରୁଥିବି, ଦୁନିଆ ଯାତ୍ରା କରୁଥିବି, ତାହେଲେ ସେଇଟା ଭଲ ପାଇବା କୁହାଯାଏନି, ସେଇଟା ସ୍ୱାର୍ଥପର କୁହାଯାଏ ହେଲା, ଆପଣଙ୍କର ଫାଇଦା ଉଠାଇବା କୁହାଯାଏ। ଆପଣ ଭଲ କି ଜାଣିଥିବେ ମୁଁ କରୁନି, ଆପଣ ଭଲ କି ଜାଣିଥିବେ। ଆଉ ଯେଉଁ ଆପ୍ ବି ପ୍ରମୋଟ୍ କରୁଛି, ନିହାତି ସେଇଟା ଭଲ କିଛି ଥିବ, ହୁଏତ ଆପଣଙ୍କୁ ଲାଭ କିଛି ନ ହେଇଥାଇପାରେ, କିନ୍ତୁ ଲସ୍ ବି କିଛି ହେବନି। ମୁଁ ସେମିତି ଜିନିଷ ବାଛିକି ଖୋଜିକି ତାକୁ ପ୍ରମୋଟ୍ କରେ, ନହେଲେ ମୁଁ ଟୋଟାଲି ପ୍ରମୋସନ୍ ହିଁ କରୁନି। ହଁ, ନୂଆ ନୂଆ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ କିଛି ଏମିତି ଗେମିଂ ଆପ୍କୁ ପ୍ରମୋଟ୍ କରିଥିଲି। ସତ କଥା କହିବା ପାଇଁ ଗଲେ ମୁଁ ସେତେବେଳେ ଜାଣିନଥିଲି ସେ ବିଷୟରେ ଯେ ସେଥିରେ ଲୋକଙ୍କର ଲସ୍ ହେଇଯିବ କି ହେଇଯିବ, ଏତେ ନଲେଜ୍ ନଥିଲା। ତାପରେ ମୁଁ ବହୁତ ଜଲ୍ଦି ସେ ଜିନିଷ ବନ୍ଦ କରିଦେଇଛି। ପ୍ଲସ୍ ଯେତେବେଳେ ବି କରିଥିଲି, ସେତେବେଳେ ମୁଁ ଭିଡ଼ିଓରେ ଆପଣଙ୍କୁ ବି କ୍ଲିୟରଲି ଖୋଲିକି କହିଥିଲି କି ଏସବୁ ଗେମିଂ ଫେମିଂ ଆପ୍ ୟା ପାଇଁ ଏଟା ପ୍ରମୋସନ୍ କରିବା ପାଇଁ କମ୍ପାନୀ ମୋତେ ପଇସା ଦେଇଛି, ଟୋଟାଲି ୟୁଜ୍ କରିବନି। ଅଲରେଡ଼ି ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ସେ ଭିଡ଼ିଓ ପୁରୁଣା ଭିଡ଼ିଓ ଅଛି, ଆପଣ ଯାଇ ସେ ଭିଡ଼ିଓ ଦେଖିପାରିବେ, ସେଥିରେ କୁହାହେଇଛି। ଆଗକୁ ବି ଯଦି ଭବିଷ୍ୟତରେ କେବେ ପ୍ରମୋଟ୍ କଲି ସେ ଟାଇପ୍ର ଜିନିଷ, ନିହାତି ମୁଁ ଆପଣଙ୍କୁ କହିଦେବି ଯେ ଏ ଜିନିଷ ୟୁଜ୍ କରିବନି। ଆକୁ କୁହାଯାଏ ପ୍ରକୃତ ଭଲ ପାଇବା ହେଲା। ତ ଏଇଠୁ ବୁଝିଯାଇଥିବେ କ'ଣ ଭଲ ପାଇବା ଅଛି। ଆଉ ବାକି ଯଦି ତାପରେ ଆପଣ ପ୍ରମାଣ ନେବା ପାଇଁ ଚାହୁଁଛନ୍ତି, ମୁଁ ତ ଆଉ ଛାତି ଚିରିକି ଦେଖେଇ ପାରିବିନି ଯେ ଆପଣ ମୋ ଛାତି ଭିତରେ ଅଛନ୍ତି। ଏଇଟା ହେଉଛି ସତ କଥା ହେଲା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଶୁଭମ ମହାନ୍ତି। ସେ ଲେଖିଛନ୍ତି, ଖତରା ଭାଇଙ୍କ ପାଇଁ ଖତରା ପ୍ରଶ୍ନ। ଓକେ, ମୋର କ୍ୱେଶ୍ଚନ୍, ଶ୍ୱଶୁର ଘରେ ଆଉ କେତେଟା ଅଣ୍ଡା ବାକି ଅଛି? ତାକୁ ନିଶ୍ଚୟ ସାରିକି ଆସିବ। ଆରେ ବାକି ଅଛି କ'ଣ ଯେ, ଏବେ ରିସେଣ୍ଟ ଦେଖିଲି ଗୋଟେ ନୂଆ କ୍ୟାରେଟ୍ ଆସିକି ଥୁଆ ହେଇଛି ପରା, ଆଉ ତାକୁ ନ ସାରିକି ମୁଁ କେମିତି ପଳେଇଯିବି ଯେ ଗାଁ ଲୋକ କ'ଣ କହିବେ? ଆରେ ଦେଖରେ ଦେଖ, ତାଙ୍କ ଜ୍ୱାଇଁ କେମିତି ଅଣ୍ଡା ଶେଷ ନ କରିକି ଘର ଛାଡ଼ି ପଳେଇଲେ। ମୋ ମୁହଁରେ ଛେପ ପକେଇବେନି ଲୋକ? ହଁ, ଗୋଟେ କଥା ଶିଖଉଛ। ଟୋଟାଲ ମୁଁ ଯାଉନି କୁଆଡ଼େ ହେଲା, ମୁଁ ଏଇଠି ଅଛି। ହଁ କି ନାଇଁ? ମାମୁନି ପାତ୍ର ସେ ଲେଖିଛନ୍ତି, ଭାଇ ତମେ ତ ପୁରା ଖତରା ଲୋକ। ମୁଁ ଜାଣିଛି, କିନ୍ତୁ ଭାଉଜ ପୁରା ଶାନ୍ତ, ତମ ଭିଡ଼ିଓ ଦେଖିଲା ମାନେ ହସି ହସି ପାଟ ବଥା ହେଇଯାଉଛି। ମୁଁ ପାଟ ବଥା ଲେଖା ହେଇଛି, ମୁଁ ସେଥିପାଇଁ ପାଟ ବଥା ପଡ଼ିଛି ହେଲା। ଓକେ, ଲେଖିଛନ୍ତି ଭାଉଜ ପୁରା କ୍ୟୁଟି। ଆଉ ମୁଁ କ'ଣ ହିରୋ ଭଳିଆ ଦେଖାଉନି? ଆରେ କେହି ତ ଜଣେ ମୋ ପ୍ରଶଂସା କର। କେତେ ଦିନ ବଞ୍ଚିବି? ଆଉ କିଛି ଦିନ ପରେ ପାଚିଯିବ ଚୁଟି, ଦାନ୍ତ ଗଳି ପଡ଼ିବ, ପାକୁଆ ବୁଢ଼ା ହେଇକି ବୁଲୁଥିବି। ଏଇ ଟାଇପ୍ର ଟିକେ ଟୋକା ଅଛି, କେହି ତ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ସମସ୍ତେ ଟିକେ ଭାଇ ତମ ପୁରା ହିରୋ ଭଳିଆ ଦେଖାଯାଉଛ, ତମ ପୁରା ଟୋକା ଖଣ୍ଡେ, ଆଉ ଏମିତି ପ୍ଲିଜ୍ ଲେଖ। ଆଉ ଏତେ ବଢ଼େଇ ସଢ଼େଇକି ଲେଖିବନି ଯେ ଡାଇରେକ୍ଟ ଗଳି ପଡ଼ିବ, ସେମିତି ଲେଖିବନି ପ୍ଲିଜ୍। କିନ୍ତୁ କିଛି ତ ଲେଖିକି ଯାଅ ମୋ ବିଷୟରେ, ମୋ ରିକ୍ୱେଷ୍ଟ ଗଲେ କହିଦିଅ, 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 କହିଦିଅ।
ଲେଖିଦେବ ଟିକେ।
ଦେଖ ଦାନ୍ତ ଦେଖ କେମିତି। ନେକ୍ସଟ କମେଣ୍ଟ ଲେଖିଛନ୍ତି ହେସ୍କା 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 ହଁ ନା ହେସ୍କା 100K। ସେ ଲେଖିଛନ୍ତି, ଭାଇ ତୁମ ସୁପାରି କିଲର ଶ୍ୱଶୁରଙ୍କ ବୟସ କେତେ ଆଉ ତାଙ୍କର ନେମ୍ କିସ? ନିହାତି ଆମ ବାଲେଶ୍ୱରରୁ କେହି ଜଣେ ହେଲା, ନହେଲେ କିସ ନ କହିକି କ'ଣ ଲେଖିଥାନ୍ତେ ହେଲା। ଓକେ, ଚାଲ, ଯେତେବେଳେ କୋଶ୍ଚିନ୍ଟା ପଚାରି ଦେଇଛନ୍ତି ତ ମୁଁ କହିଦେଉଛି। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ଧରିଲ ଟିକେ, ହଁ, ସତ କଥା କହିବା ପାଇଁ ଗଲେ ଗେଲିଙ୍କ ବାପା ମାନେ ମୋ ସୁପାରି କିଲର ଶ୍ୱଶୁରଙ୍କ କଥା କହୁଛୁ ହେଲା, ତାଙ୍କର ବୟସ ଆଉ ମୋ ବୟସ ପୁରା ସେମ୍ ହେଲା। ଆମେ ଦୁଇ ଜଣ ସାଙ୍ଗରେ ସ୍କୁଲରେ ପଢ଼ୁଥିଲେ। ସେତେବେଳେ ମୁଁ ତାଙ୍କୁ ରଙ୍କ ରଙ୍କ କହିକି ଡାକୁଥାଏ। ତାଙ୍କ ପୁରା ନାଁ ହେଉଛି ରଙ୍କନନ୍ଦ ସ୍ୱାଇଁ। ମୁଁ ଏମିତି ମଜାରେ ମଝିରେ ମଝିରେ ର କହିକି ଡାକେ, ଥରେ ଥରେ ମଜାରେ ତାଙ୍କୁ ଚିଡ଼େଇବା ପାଇଁ ପଙ୍କ ପଙ୍କ କହିକି ବି ଡାକୁଥାଏ ହେଲା। ତାଙ୍କୁ ମାନେ ଏଇଟା ଗୋଟେ ମଜାମସ୍ତି ସାଙ୍ଗସାଥି ଭିତରେ କଥା, ମୁଁ କ'ଣ କହିବି, ପଛକୁ ବୁଲିକି ଅନେଇବନି ନା, କେହି ନାହାନ୍ତି। କିନ୍ତୁ ଦିନେ ହଠାତ୍ କ'ଣ ହେଲା ନା, ବାଉଳା ହେଇଗଲେ ବାହା ହେବେ ବୋଲି। ବାହା ହେଇଗଲେ, ବାହା ହେଇଯାଇକି ପିଲା ଛୁଆ ଜନ୍ମ କରିକି ବୁଢ଼ା ହେଇଯାଇଛନ୍ତି। କିନ୍ତୁ ମୁଁ ପୁରା କଣ୍ଟ୍ରୋଲ କରିକି ରହିଲି। ଆପଣ ଜାଣିଛନ୍ତି ମୁଁ କେମିତି କଣ୍ଟ୍ରୋଲ କରି ରୁହେ, ପୁରା କଣ୍ଟ୍ରୋଲ କରି ରହିଲି ବାହା ନ ହେଇକି। ସେଥିପାଇଁ ଦେଖନ୍ତୁ, ଆଜି ମୁଁ ଟୋକା, ସିଏ ଆଜି ବୁଢ଼ା। ତ ଦୁଇ ଜଣ ଏବେ କହିବାକୁ ଗଲେ ଆମେ ଦୁଇ ଜଣ ସାଙ୍ଗସାଥି ଭଳିଆ ହେଲା। ତ ମୁଁ ସେ କଥାକୁ ଏବେ ବାହାର ଲୋକଙ୍କୁ ଜଣାଇବା ପାଇଁ ଚାହୁଁନି। ଆପଣଙ୍କୁ ବି ରିକ୍ୱେଷ୍ଟ ରହିଲା ହାତ ଯୋଡ଼ିକି, ପ୍ଲିଜ୍ ଏଇ କଥାଟା ଯେମିତି କେହି ତାଙ୍କ କାନରେ ନ ପକାଏ। ଆଉ ଯଦି ପକେଇଦେଲ, ସେଇଦିନ ମୋ ବେକଟାକୁ ଚିପିକି ଦି ମୁଣ୍ଡିଆ କିଳା ଏଇଠି ଏଇଠି ଥିଲା, ଏଇଠି ଏଇଠି ଅଛି ପୁରା ମୋ କୋଉଠି ଗଳାଇଥିବେ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି ହେଲା। ରିକ୍ୱେଷ୍ଟ, ଆପଣ ଯେତିକି କହିଲେ ସେତିକି କଥା ମାନିବେ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଇନସାଇଡର ସମୀର। ସେ ଲେଖିଛନ୍ତି, ଭାଇ ଭିଡ଼ିଓ ଏଡିଟିଂ କେଉଁ ସଫ୍ଟୱେରରେ କରୁଛ? ଆଡୋବି ପ୍ରିମିୟର ପ୍ରୋରେ। ଆଉ ଏଡିଟିଂ ଫୋନ୍ରେ ନା ଲାପଟପ୍ରେ କରୁଛ? ଲାପଟପ୍ରେ କରୁଛି, କିନ୍ତୁ ଆଗରୁ ଫୋନ୍ରେ କରୁଥିଲି ହେଲା, କାଇନ୍ ମାଷ୍ଟର ବୋଲି ଆପ୍ଲିକେସନ୍, ସେଇଥିରେ କରୁଥିଲି। ଓକେ, ତା ଆଗକୁ ଲେଖିଛନ୍ତି, ଆଉ ଗୋପ୍ରୋ କେମିତି ଚାଲୁଛି? ବହୁତ ଭଲ ଚାଲୁଛି, ଗୋପ୍ରୋ ମୋର ଫେଭରେଟ୍ କ୍ୟାମେରା। ଓକେ, ଆଗକୁ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଭାଉଜଙ୍କୁ ଭଲରେ ରଖନ୍ତୁ। ଆପଣଙ୍କୁ ବି ଭଲରେ ରଖନ୍ତୁ, thank you. Next question ଲେଖିଛନ୍ତି ରାନୀ ରାଉତ। ସେ ଲେଖିଛନ୍ତି, ଭାଇ ତମ କଥାଟା ମୁଁ କହିପାରିବିନି, ହେଲେ ଭାଉଜ ବହୁତ କ୍ୟୁଟ୍ ସଚମେ। ମାନେ ତମେ ଗୋଟେ କଥା ମୁଁ କହୁ ଶୁଣ, ତାଙ୍କୁ ତମେ କ୍ୟୁଟ୍ କହିଲେ ମୋର ସେଇରୁ କିଛି ଅସୁବିଧା ନାହିଁ, କିନ୍ତୁ ମୋ କଥାଟା କହିପାରିବନି, ଏ କଥାଟା କହିବା କ'ଣ ନିହାତି ଦରକାର ଥିଲା? ମାନେ ସିରିୟସଲି ମୋ ମୁଣ୍ଡ ଏମିତି ଗରମ କରୁଛ, ମୋ ସାମ୍ନାରେ ଯଦି ଏ କଥାଟା କହିଥାନ୍ତ ଭାଉଜ ତ ବଞ୍ଚେଇ ପାରିନଥାନ୍ତେ, ମୁଁ କିନ୍ତୁ କଡ଼ାସିକି କାମୁଡ଼ି ଦିଅନ୍ତି। ସିରିୟସଲି କହୁଛୁ, ଗୋଟେ ରଙ୍ଗ ଦେଖାଉଛୁ, ମୋ କଥା କାହିଁ କହିପାରିବେନି? ମୁଁ ଗୋଟେ ଏତେ କୁଚା ଗେଲି। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଇଞ୍ଜିନିୟରିଂ ଲାଇଫ୍ ବ୍ଲଗ୍ସ। ଓକେ, ସେ ଲେଖିଛନ୍ତି, ତମ ଦୁଇ ଜଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଓକେ, ତମେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଅ? କ୍ୱେଶ୍ଚନ୍ ପୁରା ଜବରଦସ୍ତ ଅଛି ସିରିୟସଲି। କିନ୍ତୁ ସତ କଥା କହିବା ପାଇଁ ଗଲେ ମୁଁ କହିପାରିବିନି କେତେ ଭଲ ପାଉଛି ହେଲା, କେବେ ସମ୍ଭବ ବି ନୁହଁ ହେଲା। ପ୍ରକୃତରେ ଯିଏ ଭଲ ପାଉଥିବ ନା, ସେ କେବେ କହିପାରିବନି କେତେ ଭଲ ପାଉଛି ବୋଲି। କିନ୍ତୁ ଯେଉଁମାନେ କହିଦିଅନ୍ତି ନା ମୁଁ ଏତେ ଭଲ ପାଏ, ମୁଁ ସେତେ ଭଲ ପାଏ, ସେଇମାନଙ୍କ ଭଳିଆ କୁଚା ଲୋକ ମୋ ଦୁନିଆରେ କେହି ନା। ଆଉ ଗ୍ୟାରେଣ୍ଟି ଦେଉଛୁ, ସେମାନେ ଗୋଟେ ଦିନ ଧୋକା ଦେବେ ହେଲା। ଗାଡ଼ି ଧୋକା କଥା କହୁନି, ପ୍ରେମରେ ଧୋକା ଦେବେ। ଆଉ ତମେ ସେତେବେଳେ ବୁଲୁଥିବ ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ, କାହିଁକି ନା ସେ ତୁମକୁ ପୂର୍ବରୁ ଅଲରେଡ଼ି କହିଦେଇଥିଲା କି ମୁଁ ତୁମକୁ ଏତିକି ଭଲ ପାଏ, ସେତିକି ସରିଯାଇଛି, ତାପରେ ପଳେଇ ଯାଇଛି। ଭାଇ ଭଲ ପାଇବାଟା କହିହେବନି କେବେ ବି। ଅରିଜିନାଲ୍ ଭଲ ପାଇବାଟା ଗୋଟେ ପ୍ରକାର ଫିଲିଙ୍ଗସ୍, ତାକୁ କେବେ ମାପିବା ସମ୍ଭବ ନୁହେଁ। ମାନେ ସତ କଥା କହୁଛି ହେଲା, ଅରିଜିନାଲ୍ ଭଲ ପାଇବାକୁ କେବେ ବି ଆପଣ ମାପି ପାରିବେନି। ସେଟା କୌଣସି ଜିନିଷପତ୍ର ନୁହେଁ ଯେ ଆପଣ କହିଦେବେ ମୁଁ ତୋତେ 2 ବସ୍ତା ଭଲ ପାଉଛି, ମୁଁ ତୁମକୁ 10 ଟ୍ରକ୍ ଭଲ ପାଉଛୁ, ଏମିତି କହିବା କେବେ ବି ସମ୍ଭବ ନୁହେଁ, ବୁଝିହେଲା? ସେଟା ଗୋଟେ ଏମିତି ଫିଲିଙ୍ଗସ୍, ସେଟା କଣ୍ଟିନ୍ୟୁ ସବୁବେଳେ ନିଜ ଭିତରେ ସୃଷ୍ଟି ହେଉଥାଏ ଆଉ ସେଟା ଚାଲିଥାଏ। ସେଇଟା ଅରିଜିନାଲ୍ ଭଲ ପାଇବା କଥା କହୁଛି, ଯେମିତିକି ଆମର ଚାଲିଛି ସବୁବେଳେ, ଆପଣଙ୍କର ବି ଚାଲିଥିବ, ଗ୍ୟାରେଣ୍ଟି ଦେଇ କହୁଛି ହେଲା। ସେଟା ଅରିଜିନାଲ୍ ଥିବ ଯେଉଁଟା, ଆଉ ଯେଟା ଡୁପ୍ଲିକେଟ୍ ଥିବ ସେଟା ଜାଣିଥାନ୍ତୁ ସେଟା 2 ଦିନିଆ, ଆଜି ଅଛି କାଲି ଗାୟବ ହେଇଯିବ କିଆଡ଼େ। ସେଟା ମାନେ ଛାଡ଼, ମୁଁ କହିପାରିବିନି ଏତେ ବୁଝେଇକି, ଆପଣ ବାସ୍ ବୁଝି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଅଂଶୁମାନ ଷଡ଼ଙ୍ଗୀ। ସେ ଲେଖିଛନ୍ତି, ଭାଇ ତମ ଷ୍ଟ୍ରଗଲ୍ ଷ୍ଟୋରି ଟିକେ ଆମ ସହ ସେୟାର କର। ଆରେ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ କ'ଣ କହିବି, ଗୋଟେ କଥା କହିଦେଉ ଶୁଣ। ମଣିଷ ସୃଷ୍ଟି ହେବା ପାଖରୁ ମରିବା ପର୍ଯ୍ୟନ୍ତ ତା ଲାଇଫ୍ରେ କେବଳ ସଂଘର୍ଷ ଚାଲିଥାଏ ହେଲା, ପ୍ରତିଟା ମୁହୂର୍ତ୍ତରେ ସଂଘର୍ଷ ଚାଲିଥାଏ। ଆମର ବି ଚାଲିଛି ବର୍ତ୍ତମାନ ହେଲା। ଆପଣ ଭାବୁଛନ୍ତି କି ଆମ ଲାଇଫ୍ରେ ଷ୍ଟ୍ରଗଲ୍ ଶେଷ ହେଇଯାଇଛି, ସେମିତି କିଛି ନାହିଁ ହେଲା। ସେମିତି ଯଦି ହେଇଥାନ୍ତା ମୁଁ 2 ଦିନ ହେଲା ଭିଡ଼ିଓ କାହିଁ ଛାଡ଼ିନି? ନିହାତି କିଛି ନା କିଛି ସବୁବେଳେ ପ୍ରୋବ୍ଲେମ୍ ଚାଲିଛି। ଆଉ କେଉଁ ଦିନ ଦେହ ସାଥ ଦେଉନି, ଦେହ ଖରାପ ରହୁଛି, କେଉଁ ଦିନ ଗେଲିଙ୍କ ଦେହ ପ୍ରୋବ୍ଲେମ୍ ରହୁଛି, କେଦିନ ମୋର ପ୍ରୋବ୍ଲେମ୍ ରହୁଛୁ, କେଦିନ ଘର କିଛି ପ୍ରୋବ୍ଲେମ୍ ରହୁଛୁ, କେଦିନ ଏଟା ସେଟା, କେଦିନ ଦୁନିଆ ପ୍ରକାର ପ୍ରୋବ୍ଲେମ୍। ଭାଇ, ମୋ ଲାଇଫ୍ରେ ଖାଲି ନୁହେଁ, ଆପଣଙ୍କ ଲାଇଫ୍ରେ ସବୁବେଳେ ଚାଲିଥିବ। ତ ପ୍ରୋବ୍ଲେମ୍ କେବେ ବି ଆପଣଙ୍କ ସାଥ ଛାଡ଼ିବନି, ସବୁବେଳେ ଆପଣଙ୍କ ସାଙ୍ଗରେ ରହିଥିବ। ଯେଉଁ ସଂଘର୍ଷ କରି ଯିବାକୁ ପଡ଼ିବ ନା, ସେଇଟାକୁ ତ ଷ୍ଟ୍ରଗଲ୍ ହିଁ କୁହାଯାଉଛି ନା। ଆଉ ଆପଣ ଯେଉଁ ଭାବୁଛନ୍ତି ଆମେ ୟୁଟ୍ୟୁବକୁ ଆସିଛୁ, ସେଇଟା କ'ଣ କଷ୍ଟ କରିକି ଆସିଛୁ, ଏଇଟା ଜାଣିବା ପାଇଁ ଚାହୁଁଛନ୍ତି ତ? ଆକ୍ଚୁଆଲି ସତ କଥା ହେଲା, ଦୁନିଆରେ ଯେତିକି ବି କେହି ବି ଲାଇଫ୍ରେ କିଛି ବି ଆଚିଭ୍ କରିଛି, ଟିକେ ଆଗକୁ ଯାଇଛି, ନିହାତି ସେମାନେ ବହୁତ ମେହନତ କରିକି ଆସିଛି। ଆମେ ବି ବହୁତ ମେହନତ କରିକି ଆସିଛୁ। ଅଲରେଡ଼ି ମୁଁ ସେ ଷ୍ଟ୍ରଗଲ୍ ଷ୍ଟୋରି ମୁଁ ବହୁତ ଗୁଡ଼ା ଭିଡ଼ିଓରେ ମୁଁ କହିଛି ଅଲରେଡ଼ି, ଏବେ ମୁଁ ଆଉ କହିବା ପାଇଁ ଚାହୁଁନି। ବାସ୍ ଏତିକି ଜାଣିଥାନ୍ତୁ, ବହୁତ କଷ୍ଟ କରିକି ଆସିଛି। ଆପଣ ଯଦି ପୂର୍ବରୁ ଭିଡ଼ିଓ ଯାଇକି ଦେଖିବେ ତ ଜାଣିପାରିବେ କେଉଁ କେଉଁ ଷ୍ଟ୍ରଗଲ୍ କରିକି ଆମେ ଏ ଜାଗାକୁ ଆସିଛୁ। ଓକେ, ଆଉ ଭାବନ୍ତୁନି ଯେ ଏବେ ସବୁ କିଛି ସରିଯାଇଛି। ଆମେ ମରିବା ଯେତେବେଳେ, ଆମ ସାଙ୍ଗରେ ଆମ ଷ୍ଟ୍ରଗଲ୍ ଶେଷ ହେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଲେଜେଣ୍ଡ ଗେମର, ଡ୍ରିମ୍ କାର୍। ସତ କଥା କହିବା ପାଇଁ ଗଲେ କାର୍ ହିଁ ମୋର ଡ୍ରିମ୍ ହେଲା। ମାନେ ଲାଇଫ୍ରେ କେବେ ବି ଭାବିନି ଯେ ଗୋଟେ କାର୍ ନିଜର କିଣିପାରିବି, ନିଜର କାର୍ ଗୋଟେ କିଣିପାରିବି, କେବେ ବି ଲାଇଫ୍ରେ ଭାବିନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ କାର୍ ଅଛି। ଆପଣ ଭାବୁଥିବେ ମୋର କ'ଣ ବଡ଼ ବଡ଼ କାର୍, କୌଣସି ମାନେ ଫର୍ଚୁନର୍, BMW କି ମର୍ସିଡ଼ିସ୍ ଫର୍ସିଡ଼ିସ୍ ଏମିତି ସବୁ ଡ୍ରିମ୍ ଥିବ। ସେମିତି କିଛି ନାହିଁ। ମୋତେ ବଡ଼ ବଡ଼ କାର୍ ଭଲ ଲାଗେ, କିନ୍ତୁ ସେମିତି କିଛି ଡ୍ରିମ୍ ନାହିଁ ଯେ ମୁଁ ସେସବୁ କାର୍କୁ ଆଣିବି। ଯେଉଁ କାର୍ଟା ଆପଣ ଦେଖୁନାହାନ୍ତି, ସିଏ ହିଁ ମୋ ସ୍ୱପ୍ନ ହେଲା, ସେ ପୁରା ହେଇସାରିଛି ଅଲରେଡ଼ି। ସିଏ ମୋର ସବୁ ଆବଶ୍ୟକ ପୁରା କରୁଛି। ମୁଁ ସେଥିରେ ବସିକି ବୁଲାବୁଲି କରୁଛି, ଏସି ଅଛି, ଥଣ୍ଡା କରୁଛି, ସାଉଣ୍ଡ ଅଛି, ସେଇଟା ବଜେଇକି ମୁଁ ଆରାମସେ ତା ଭିତରେ ଏନ୍ଜୟ ବି କରିପାରୁଛି। ବର୍ଷା ଦିନରେ ଆରାମସେ କାର୍ରେ ବସିକି ଯାଇପାରୁଛୁ, ପାଣି ମୋ ଉପରେ ନ ପଡ଼ିବା ପାଇଁ ତାର ଛାତ ଅଛି, ସବୁ କିଛି ଆବଶ୍ୟକ ସେଇଥିରେ ପୁରା ହେଇପାରୁଛୁ। ଆଉ କ'ଣ ଦରକାର ଯେ? ସତ କଥା କହିବା ପାଇଁ ଗଲେ କାର୍ ହିଁ ମୋର ଡ୍ରିମ୍ ଥିଲା, ଯେଉଁଟାକି ପୂରଣ ହେଇସାରିଛି। ନେକ୍ସଟ କମେଣ୍ଟ ଲେଖିଛନ୍ତି ସୁରଜିତ ନନ୍ଦ। ସେ ଲେଖିଛନ୍ତି, ଭାଇ, ମୁଁ ତୁମର ଭିଡ଼ିଓ ଦେଖୁଛି 2Kରୁ ଆଉ ଏବେ 110K। ଭାଇ, ଆଗରୁ ଯେମିତି ଥିଲ ଏବେ ବି ସେମିତି ଅଛ, ଟିକେ ବି ଚେଞ୍ଜ ହେଇନ, ସେଥିପାଇଁ ତମେ ମୋର ବହୁତ ପସନ୍ଦ। I love you ଭାଇ ଆଣ୍ଡ ଭାଉଜା। Love you too. ଆରେ ମୁଁ କ'ଣ ପଇସା ହେଇଛି ଯେ ଚେଞ୍ଜ ହେଇଯିବି? ଭାଇ, ଗୋଟେ କଥା ସିରିୟସଲି କହୁଛୁ, ମଣିଷ ଯେତେ ଉପରକୁ ଉଠି ଯାଉନା କାହିଁକି, ତା ପାଦ ସବୁବେଳେ ମାଟିରେ ଥିବ। ଆଉ ଏଇ କଥାଟା ଯଦି ସେ ଭୁଲିଗଲା, ତାହେଲେ ସେ ମଣିଷ ହିସାବରେ ରହିବନି, ଅମଣିଷ ହେଇଯିବ ହେଲା। ପଇସା ପତ୍ର, ଧନ ସମ୍ପତ୍ତି ଆଉ ନାଁ ଏସବୁକୁ ନେଇକି ଯଦି କେହି ଚେଞ୍ଜ ହେଇଗଲା, ଫୁଟାଣିଆ ହେଇଗଲା ନା, ସେସବୁ ଗର୍ବ ଭଗବାନ ଗୋଟେ ଚୁଟକିରେ ଭାଙ୍ଗିଦେବେ। ମୁଁ ଏଇ କଥା କହିଦେଉଛି ଆପଣଙ୍କୁ, ମନେ ରଖିଥିବେ ଏଇ କଥା, ସତ କଥା ହେଲା। ଆଉ ମୁଁ ସେଇଟା ଭଲ କିନା ବୁଝିଛି। ମୁଁ ଏଇ କଥା ଜାଣିଛି ଯେ ମୁଁ ଯେତେ ବଡ଼ ହେଇଯାଏ ନା କାହିଁକି, କେତେ ବଡ଼ ବଡ଼ ମହାରଥୀ ଥିଲେ ଆଗରୁ, ସେମାନେ ଆଜି ଦୁନିଆରେ ନାହାନ୍ତି, ପାଉଁଶ ହେଇଗଲେଣି, ମାଟିରେ ମିଶିଗଲେଣି। ଆଉ ଗୋଟେ ଦିନ ମୁଁ ବି ମିଶିଯିବି ମାଟିରେ। ଆଉ ମୁଁ କେଉଁ କଥାକୁ ନେଇକି ଚେଞ୍ଜ ହେବି, କେଉଁ କଥାକୁ ନେଇକି ଫୁଟାଣି ମାରିବି, ଗର୍ବ କରିବି? ସେଥିପାଇଁ ମୁଁ ଯେମିତି ଥିଲି ସେମିତି ଅଛି, ଆପଣଙ୍କର କୁଚା ଭାଇ। ଆଉ ଇଏ କୁନ୍ଦୁରୁ ଗେଲି ଦାନ୍ତ ଦେଖ। ଇୟୋ। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସୃଷ୍ଟି ମହାନ୍ତି। ସେ ଲେଖିଛନ୍ତି, ଭାଇ, ମୋର କିଛି ବି କ୍ୱେଶ୍ଚନ୍ ପଚାରିବାର ନାହିଁ, ବାସ୍ ଏତିକି କହିବି, ଭାଇ, ଖାଇବା ପାଟିରେ ରଖିକି କେବେ କଥା ହୁଅନ୍ତୁନି। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଓଡ଼ିଶା ଟପ୍ ଅଫିସିଆଲ। ସେ ଲେଖିଛନ୍ତି, ଭାଇ, ମୋ ପାଇଁ ଗୋଟେ ଝିଅ ନମ୍ବର ଦେବ କି? ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ଏ କ୍ୱେଶ୍ଚନ୍ଟା ମୁଁ ଏଇଥିପାଇଁ ପିକ୍ କଲି, ଏ କ୍ୱେଶ୍ଚନ୍ ପଢ଼ିଲା ପରେ ମୋତେ ଗୋଟେ କଥା ପୂର୍ବରୁ ମନେ ପଡ଼ିଗଲା ହେଲା। ଗୋଟେ ମୋର ସାଙ୍ଗ ଥିଲା, ମୁଁ ସତ କଥା କହୁଛି, ତା ନାଁ ନେବିନି। ଗୋଟେ ସାଙ୍ଗ ଥିଲା, ଆମେ ସବୁବେଳେ ବୁଲାବୁଲି କରୁଥିବା ନା ଏମିତି, ସିଏ ତାର ସବୁବେଳେ ଆମ ସହିତ କଥା ହେଉଥିବ। ଆକ୍ଚୁଆଲି ମୁଁ ଗେଲିଙ୍କ ସହିତ ଯେତେବେଳେ କଥା ହେଉଥିଲି, ତାର କି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନଥିଲା। ସିଏ ଯେତେବେଳେ ସବୁବେଳେ କହୁଥିବ, ଗୋଟେ ଝିଅ ନମ୍ବର ଦେଉନି, ଗୋଟେ କଥା ହେଇଥାନ୍ତି ଝିଅ, 50 ଥର ସିଏ କହୁଥିଲା ହେଲା। ଗୋଟେ ଥର ପ୍ଲାନିଂ କରିକି ତାକୁ PCR ବାଲା ନମ୍ବର ଦେଇଥିଲି। PCR ବାଲା ନମ୍ବର ଜାଣିଛନ୍ତି, ଯେଉଁ ଏଇ ଯେଉଁ ପେଟ୍ରୋଲିଂ କରନ୍ତି, ଯେଉଁ ପୋଲିସ ଗାଡ଼ି ଥାଏନି କି, ସେଇ ଗାଡ଼ିରେ ଗୋଟେ ନମ୍ବର ଥାଏ, ସେଇ ନମ୍ବର ତାକୁ ଦେଇଥିଲି। ମୁଁ ତାକୁ କହିନି, ମୁଁ କହିନି ଏଇ ନମ୍ବରଟା ନେଇ ନା, ଏଇଟା ଝିଅର ତା ଭାଇର ନମ୍ବରଟା ହେଲା। ସେ ଫୋନ୍ ଉଠେଇଲା ପରେ ତାକୁ କହିବ, ଏ ତୋ ଭଉଣୀକୁ ଦେ, ଏମିତି ଡର ରାଗି କହିବ, ଏ ତୋ ଭଉଣୀକୁ ଦେ, କାହିଁକିନା ସେ ତା ସାନଟା, ଦେନ୍ ସେ ଡର ତା ଭଉଣୀକୁ ଦେଇଦେବ ହେଲା, ତାପରେ ତୁ କଥା ହବ। ସିଏ କଲ୍ କରିଛି, PCR ବାଲା ଉଠେଇଛି, ତାକୁ କହିଛି ତୋ ଭଉଣୀକୁ ଦେ। PCR ବାଲା ତାକୁ ଯୋଉ ଶୋଧିଛି, ସେ ସିନ୍ ସିରିୟସଲି ଅଲଗା ପ୍ରକାର ଥିଲା। ମାନେ ଏଇଟା ବହୁତ ପୂର୍ବରୁ କଥା କହୁଛୁ ହେଲା, ମନେ ପଡ଼ିଗଲା ସେ କଥା, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ଟା ପିକ୍ କଲି। ସିରିୟସଲି ଅଲଗା ପ୍ରକାର ମଜା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଚନ୍ଦନ ସ୍ୱାଇଁ। ସେ ଲେଖିଛନ୍ତି, ଭାଇ, କ'ଣ କଲେ ମୋ ଗର୍ଲଫ୍ରେଣ୍ଡ ମୋତେ କିସ୍ ଦେବ? ଭାଇ, ଗୋଟେ ସତ କଥା କହିବି, ତମେ ସେଇ କାମଟା କର ହେଲା, ଟିକେ ଦାନ୍ତ ଘଷ, ଗୋଟେ ଗାଧ ଗାଧ କରିକି ସଫାସୁତୁରା ହେଇକି ରୁହ, ଦେଲେ ହୁଏତ ମିଳିଯାଇପାରେ। ଭାଇ, ଏଡ଼େ କୁଚା କ୍ୱେଶ୍ଚନ୍ କେମିତି ପଚାରୁଛ? ଏ କ'ଣ କଲେ କିସ୍ ଦେବେ? ମୁଁ କ'ଣ ଗୁଣିଆ ହେଇଛି ମୁଁ ତମକୁ କହିବି? ମାନେ ଏତେ କୁଚା କ୍ୱେଶ୍ଚନ୍ କେମିତି ପଚାରୁଛ? ଛାଡ଼ ଛାଡ଼, ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଚାନ୍ଦ ଗେମର୍ସ। ସେ ଲେଖିଛନ୍ତି, ସୁଧାଂଶୁ ଭାଉଜ, ତମେ ଭାରି କୁଚା ଅଛ। ଭାଉଜ ମାନେ ତୁମେ ଟିକେ ଶୁଣ ଶୁଣ ଶୁଣ, ଏଠି ଆସ। ଏଇ କିଳାଟାକୁ ଗଲେ ଏମିତି ଧରିକି ଛିଡ଼ା ହୁଅ, ଏମିତି ଧରିକି ଛିଡ଼ା ହୁଅ। ମୁଁ ଏଇ ନଡ଼ିଆ ଗଛକୁ ଉଠିକି ଡାଇରେକ୍ଟ ଆଗରୁ ଡେଇଁ ପଡ଼ୁଛି ହେଲା। ଆଉ ଲୋକ କାହିଁକି ମେହନତ କରିକି ମୋତେ ନେଇକି କିଳା ପୁରିବେ, ମୁଁ ଡାଇରେକ୍ଟ ଡେଇଁ ପଡ଼ୁଛି ଆଗକୁ। ମାନେ କ'ଣ ଏତେ କୁଚା କେମିତି? ମୁଁ କିଛି କହିବିନି ଗଲି, ତୁମେ ଆସ, ଆଉ କ୍ୱେଶ୍ଚନ୍ ପଡ଼ିବନି, ଏ କ୍ୱେଶ୍ଚନ୍ ଏଇଠି ଶେଷ ହେଲା।